ବିଜେଡିର ସମର ସଜ୍ଜା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ଷ୍ଟାର ପ୍ରଚାରକ ତାଲିକା। ବିଜେଡି ପ୍ରକାଶ କଲା 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା। ଉପନିର୍ବାଚନରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷ୍ଟାର କ୍ୟାମ୍ପେନର ତାଲିକାରେ ଦଳ ସୁପ୍ରିମୋଙ୍କ ସହ ଅଛନ୍ତି 40 ଜଣ। ପ୍ରଣବ ପ୍ରକାଶ ଦାସ, ଦେବୀ ପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ ପ୍ରଚାର କରିବେ। ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ଅରୁଣ ସାହୁ ମଧ୍ୟ ପ୍ରଚାର କରିବେ। ଏହି ତାଲିକାରେ ଅଧିକାଂଶ ପଶ୍ଚିମ ଓଡ଼ିଶା ନେତା ଅଛନ୍ତି। 5 ଜଣ ମହିଳା ଷ୍ଟାର କ୍ୟାମ୍ପେନର ଭାବେ ଅଛନ୍ତି। ପ୍ରମିଳା ମଲ୍ଲିକ, ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ, ଲତିକା ପ୍ରଧାନ ଅଛନ୍ତି। ସେହିଭଳି ସମୀର ଦାସ, ନବକିଶୋର ଦାସ, ସୁଶାନ୍ତ ସାହୁ, ସଞ୍ଜୟ ଦାସ ବର୍ମା ଷ୍ଟାର ପ୍ରଚାରକ ଭାବେ ଅଛନ୍ତି। ଚଳଚ୍ଚିତ୍ର ଅଭିନେତା ଅରିନ୍ଦମ ରାୟ ତାଲିକାରେ ଅଛନ୍ତି।
ବର୍ତ୍ତମାନର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସେ ଆଜି ଏ ନିର୍ବାଚନର ମଙ୍ଗ ମଧ୍ୟ ଧରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣା ହେଉଛି ଯେଉଁ ପ୍ରଚାର ହେଇଛି, ସେଠି ମଧ୍ୟ ପ୍ରଚାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବା ପାଇଁ ମଧ୍ୟ ଘଟଣା ହେଉଛି ସ୍ଥିରୀକୃତ ହେଇଛି। ତେଣୁ ସେ ଦୃଷ୍ଟିକୋଣରୁ ଲୋକ ଯେହେତୁ ବିକାଶ ସହିତ ଅଛନ୍ତି, ଝାରସୁଗୁଡ଼ାର ବିକାଶରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚଣ୍ଡ ଅବଦାନ ଅଛି, ଏକଥା ଝାରସୁଗୁଡ଼ାବାସୀ ନିଶ୍ଚିତ ଭାବରେ ସ୍ୱୀକାର କରୁଛନ୍ତି। ଆଜି ଝାରସୁଗୁଡ଼ାର ସ୍ୱାସ୍ଥ୍ୟର ଉନ୍ନତି କଥା ହେଉ, ଝାରସୁଗୁଡ଼ାରେ ଏୟାର ଷ୍ଟ୍ରିପ୍ କଥାଟା ହେଉ, ଝାରସୁଗୁଡ଼ାରେ ଆପଣଙ୍କର ଅନେକ ବିକାଶ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ଅଛି। ତେଣୁ ସେ ଦୃଷ୍ଟିକୋଣରୁ ଆମେ ପ୍ରଚଣ୍ଡ ଆଶାବାଦୀ ଏବଂ ସ୍ଥିର ନିଶ୍ଚିନ୍ତ ମଧ୍ୟ ବ୍ରଜରାଜନଗରବାସୀ ଆମର ବିଜୁ ଜନତା ଦଳର ପ୍ରାର୍ଥୀ ସପକ୍ଷରେ ତାଙ୍କର ମତ ରଖିବେ।